ଓମ୍ ତତ୍ସତ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ଦେବୀ ଭାଗବତର ଏକ ମହାନ କନ୍ୟା ପୂଜନ କଥା କିଛି କହିବା। ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ କିଛି ଲାଭ ଉଠାନ୍ତୁ। ଭଲ ଭଲ ଲାଗିଲେ ନିଶ୍ଚିତ ଭାବରେ ଆପଣ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା କନ୍ୟା ପୂଜନ କଥା। କନ୍ୟା ହେଉଛନ୍ତି ଛୋଟ ଝିଅ, ଯିଏ ମାତୃସ୍ୱରୂପିଣୀ ମା ଲକ୍ଷ୍ମୀ ଦେବୀ ଭଗବତୀ ଦୁର୍ଗାଙ୍କର ଅଂଶ ସ୍ୱରୂପ। ଆମେ ତାଙ୍କୁ ଚିହ୍ନି ଆଉ ଜାଣି କିପରି ଭାବରେ ତାଙ୍କର ମାନ୍ୟତା ଦେବା, ଯାହାଦ୍ୱାରା ଆମର ଅନେକ ଦୁଃଖ କଷ୍ଟ ଆଶା ଅଭିଳାଷ ପୂରଣ ହୁଏ, ସେ ଅନୁସାରେ ଆମେ ଏଠି ବର୍ଣ୍ଣନା କରିବା। ତ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ତେଣୁ ମା ଦେବୀ ମାତୃରୂପଣେ, ଭଗ୍ନୀ ରୂପରେ, ଜାୟା ଜନନୀ ରୂପରେ, ଶକ୍ତି ରୂପରେ, ଆନନ୍ଦ ରୂପରେ, ଜନ୍ମଦାତା ରୂପରେ ସେ ସୃଷ୍ଟି ହୋଇଥାନ୍ତି। ତାଙ୍କର ଅନେକ ରୂପ, ଅନେକ ନାମ, ଅନେକ କର୍ମ। ତାଙ୍କୁ ଚିହ୍ନିବା ବଡ଼ ଅସାଧ୍ୟ, କଷ୍ଟ ସାଧକ। ସେ ଯାହାକୁ ଦୟା କୃପା କରିବେ, ମାଆକୁ ହିଁ ସେ ଜାଣିପାରିବେ। ଯିଏକି ରାମକୃଷ୍ଣ ପରମହଂସ ଭଗବାନ, ସେ ହିଁ ଜାଣିଥିଲେ କିପରି ମାତୃଶକ୍ତିର ମହାନତା ଏବଂ ପାଇଥିଲେ ମହାନ ଅନୁଭବ। ସେଇ କଥା ଅନୁସାରେ ଆମେ ଯଦି ତାଙ୍କୁ ଅନୁସରଣ କରିବା, ଆମ ତାଙ୍କଠାରୁ କିଛି ଝଲକ ପାଇବା, ଆନନ୍ଦର ଉତ୍ସ। ତ କୁମାରୀ ଛୋଟ ଛୁଆ, 10 ବର୍ଷର ତଳକୁ, 2 ବର୍ଷର ଉର୍ଦ୍ଧ୍ୱକୁ, ଏଇ ଛୋଟ ଛୁଆ କନ୍ୟାମାନଙ୍କୁ କେବଳ ପୂଜନ କରାଯାଏ ଦେବୀ ରୂପରେ। ଦ୍ୱିତୀୟ ବର୍ଷୀୟ ଝିଅ ତାଙ୍କୁ କୁମାରୀ କୁହାଯାଏ, କୁମାରୀ ରୂପରେ ପୂଜା କରେ। ତାହେଲେ ସେଇ ଦ୍ୱିତୀୟ ବର୍ଷୀୟ ଝିଅ କୁମାରୀ ରୂପରେ ପୂଜା ଯେ କେହି ଦମ୍ପତି ବା ପରିବାରର ସଦସ୍ୟ ପୂଜା କରନ୍ତି, ଘରେ ଥିବା ଦୁଃଖ ଦରିଦ୍ରତା ଦୂର ହୁଏ ଏବଂ ମା ଲକ୍ଷ୍ମୀ ଘରେ ଆସି ବାସ କରନ୍ତି ଏବଂ ତାଙ୍କୁ କୃପା କରନ୍ତି ଏବଂ ତାଙ୍କ ଦୁଃଖ ଦୂର ହୁଏ। ତୃତୀୟ ବର୍ଷୀୟ କନ୍ୟା ପୂଜା କଲେ କ'ଣ ହୁଏ? ଆୟୁ ବୃଦ୍ଧି ହୁଏ, ଧନ ପ୍ରାପ୍ତି ହୁଏ ଏବଂ ପୁତ୍ର ପ୍ରାପ୍ତି ହୁଏ। ତାଙ୍କୁ ଡାକି ଆଣି ତାଙ୍କୁ ଗଧାପଧା କରି ନୂଆ ବସ୍ତ୍ର ପିନ୍ଧେଇ, ଆସନ ପକାଇ, ତାଙ୍କ ଗୋଡ଼ ଧୋଇ, ଫୁଲ ଚନ୍ଦନ ଦେଇ, ମିଷ୍ଟାନ୍ନ ଖୁଆଇ, ନୂଆ ବସ୍ତ୍ର ଦେଇ ଏବଂ ତାଙ୍କୁ ନମସ୍କାର କରି ଦାନ ଦକ୍ଷିଣା ଦେଇ ମାତୃ ରୂପରେ, ଶକ୍ତି ରୂପରେ, ଦୁର୍ଗା ରୂପରେ, ଲକ୍ଷ୍ମୀ ରୂପରେ ଅନୁଭବ କରି ତାକୁ ଏପରି ଆମେ ଯଦି ଭାବ ଅନୁସାରେ ଭକ୍ତି କରିବା, ତାହେଲେ ଆମେ ସେ ଅନୁଭବ ଏବଂ ପ୍ରାପ୍ତି ମଧ୍ୟ ହେବ। ତାହେଲେ ଦ୍ୱିତୀୟ ବର୍ଷର କନ୍ୟାକୁ ପୂଜା କଲେ, ମାନ୍ୟ କଲେ ଆମର ଆୟ ବୃଦ୍ଧି ହୁଏ, ଧନ ପ୍ରାପ୍ତି ମଧ୍ୟ ହୁଏ ଏବଂ ସମସ୍ତଙ୍କର ଆବଶ୍ୟକତା ପିଣ୍ଡଦାନ ଅର୍ଥେ ଘରେ ଘରେ ସମସ୍ତଙ୍କ ପରିବାର ମଧ୍ୟରେ ପୁତ୍ର ପାଇବା ଏକ ବହୁତ ଅଭିଳାଷ, ସମସ୍ତଙ୍କର ଇଚ୍ଛା ଥାଏ। ତ ସେ ପୁତ୍ର ପ୍ରାପ୍ତି ମଧ୍ୟ ହୋଇଥାଏ। ଚତୁର୍ଥ କଥା, 4 ବର୍ଷୀୟ କୁମାରୀ ପୂଜା ବିଧି ଅଛି। 4 ବର୍ଷୀୟ କୁମାରୀ କନ୍ୟା ପୂଜା ବିଧି ଅଛି। ସେ 4 ବର୍ଷ କୁମାରୀ ପୂଜା କଲେ ବିଦ୍ୟା ଲାଭ ହୁଏ, ବିଜୟ ଲାଭ ହୁଏ, ସୁଖ ପ୍ରାପ୍ତି ହୁଏ। ଇଏ ମଧ୍ୟ ସେଇ କଥା। ସେହିପରି ଭାବରେ ସେଇ 4 ବର୍ଷ କୁମାରୀ ଝିଅକୁ ଆଣି ଯେ ତାଙ୍କର ପୂଜାବିଧି କରିବା ଅର୍ଥ ଖାଇବା ପିଇବା, ନୂଆ ବସ୍ତ୍ର ଦେବା, ଦାନ ଦେବା, ସେଇ ଏକା କଥା କଲେ ଏହିପରି ଆମକୁ ବିଦ୍ୟା ଲାଭ ହୁଏ। 5 ବର୍ଷୀୟ ଝିଅ ଆଣି ଆମେ ଯଦି ପୂଜା କରିବା, ପଡ଼ୋଶୀ ଘରୁ ବା ନିଜର ବନ୍ଧୁବାନ୍ଧବଙ୍କର କୌଣସି ବା ଏକ ଝିଅକୁ, 5 ବର୍ଷ ଝିଅକୁ ଯଦି ଆମେ ଆଣି ଆଦର ସତ୍କାର ଖୋଇବା ପିଇବା, ସେଇ ଏକା କଥା। ଆମେ ଯଦି ପୂଜା ସ୍ୱରୂପ ତାଙ୍କୁ ଖୋଇବା ପିଇବା, ତାହେଲେ ଆମକୁ କ'ଣ ହେବ? ଦେହରେ ବା ପରିବାରରେ ଦୀର୍ଘ ଦିନ ଧରି ରୋଗ ଛାଡ଼ୁନଥିବ, ରୋଗ ଦ୍ୱାରା କଷ୍ଟ ଆମେ ପାଉଥିବା, ଅସାଧ୍ୟ ରୋଗ ହୋଇଥିବ, ଔଷଧ ଖାଇଲେ ତା'ର ଉପଶମ ବି ହେଉନଥିବ, ଯାହାକି ବୈଦ୍ୟ ଡାକ୍ତର ସେ ରୋଗର ଉପଶମ କରନ୍ତି ନାହିଁ ବା ଜାଣିପାରନ୍ତି ନାହିଁ ସଠିକ୍ ଉପାୟ। ତାହେଲେ ଏହିପରି ଆମେ କଲେ ଆମର ରୋଗ ନାଶ କରେ ସେଇ 5 ବର୍ଷୀୟ କୁମାରୀ ପୂଜା କଲେ। 6 ବର୍ଷୀୟ କନ୍ୟା ଯଦି ଆମେ ପୂଜା କରିବା, ତାହେଲେ ଆମର ଶତ୍ରୁ ଭୟ ହୁଏ, ଶତ୍ରୁକୁ ଜୟ ମଧ୍ୟ ହୁଏ। ସାତମ ବର୍ଷୀୟ କନ୍ୟା ପୂଜନର ବିଧିର ଲାଭ ଧନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଏବଂ ଅଷ୍ଟମ ବର୍ଷୀୟ କନ୍ୟା ପୂଜନ କଲେ ଶତ୍ରୁ ବଶ ହୋଇଯାଏ ଏବଂ ଅନିଷ୍ଟ କରେ ନାହିଁ। ସେ ନିଜର ବଶୀକରଣ ହେଲା ପରେ ମିତ୍ରତା ଆଚରଣ କରିଥାଏ। ଏବଂ ନବମ ବର୍ଷୀୟ କନ୍ୟା ପୂଜନ କଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଦଶମ ବର୍ଷୀୟ କନ୍ୟା ପୂଜନ କଲେ ଅଶୁଭ ଦୂର ହୁଏ। ଏଣୁ ଆମେ ଏହିପରି ଭାବରେ କନ୍ୟା ପୂଜନ କରି ଲାଭ ଉଠାଇବା, ଅନ୍ୟକୁ ଜଣାଇବା, ନିଜେ ଜାଣିବା, ନିଜେ ସୁଖ ରହିବା, ଅନ୍ୟକୁ ସୁଖ ରହିବା, ତାହେଲେ ଆମେ ଜଗତର କଲ୍ୟାଣ ହେବ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍।